ଉଜୁଡି ଯାଇଛି ହସିଲା ସଂସାର। ଆଖିର ଲୁହ ଆଉ ଛାତିର କୋହକୁ ସମ୍ଭାଳି ଯେ ନିଜ ମାନସିକ ବିକାରଗ୍ରସ୍ତ ସ୍ୱାମୀଙ୍କର ଜୀବନରେ ସୁଧାର ଆଣିବା ପାଇଁ ପ୍ରତିଦିନ ଦେବାଦେବୀଙ୍କଠାରେ ଦୀପ ଜାଳୁଥିଲେ, ସମୟକ୍ରମେ ସେ ବି ଆଜି ପକ୍ଷାଘାତ ରୋଗର ଶିକାର ହେବା ସହିତ ପାଗଳି ପାଲଟି ଯାଇଛନ୍ତି। ଏହି ଦମ୍ପତିଙ୍କ ପାଇଁ ସରକାରୀ ସହାୟତା ବି ସାତ ସପନ ପାଲଟିଛି। ଜୀବନ ସଂଗ୍ରାମରେ ସେ ଆଜି ହାରିଯାଇ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ମାଉସୀ, ତମ ନାଁ କଣ? କଣ? ଘର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଜିତପୁର ପଞ୍ଚାୟତ ସିରିପୁର ଗ୍ରାମରେ। ଏହି ଗ୍ରାମର ମଞ୍ଜୁଲତା ସାହୁ, ସ୍ୱାମୀ ରବି ସାହୁ ଓ ଗୋଟିଏ ପୁଅକୁ ନେଇ ମଞ୍ଜୁଲତାଙ୍କ ସଂସାର। ବିବାହ ପରଠାରୁ ସ୍ୱାମୀ ରବି ସାହୁ ପାଗଳ ହୋଇଯାଇଥିବାରୁ ଘର ଚଳାଇବା ପାଇଁ ଅକ୍ଷମ ହୋଇପଡ଼ିଥିଲେ। ହେଲେ ମଞ୍ଜୁଲତା ଭାଙ୍ଗି ନ ପଡ଼ି ପରଘରେ କାମଦାମ କରି ମୂଲ ଲାଗି ସ୍ୱାମୀ ଓ ପୁଅ ମୁହଁରେ ଆହାର ଦେବା ସହିତ ଘର ଚଳାଉଥିଲେ। ହେଲେ ସମୟ ସହ ସବୁ କିଛି ବଦଳି ଯାଇଛି। ପରିବାର ପାଇଁ ସାହାରା ସାଜିଥିବା ମଞ୍ଜୁ ଆଜି ନିଜେ ବେସାହାରା ହୋଇପଡ଼ିଛନ୍ତି। ସ୍ୱାମୀ ରବିଙ୍କ ଅବସ୍ଥାରେ ଟିକେ ସୁଧାର ଆସିଲା ବେଳକୁ ମଞ୍ଜୁଲତା ପାରାଲିସିସ୍ ରୋଗର ଶିକାର ହୋଇସାରିଥିଲେ।
ଆପଣ କଣ ଜାଣିଛନ୍ତି?
ଆଜ୍ଞା, ଆମେ ତ ଦେଖୁଛୁ, ଆମଠୁ ବି ସେ ସିନିୟର ଯେ ରବୀନ୍ଦ୍ର ସାହୁ, ଆଉ ବହୁତ କଷ୍ଟରେ ପାରାଲିସିସ୍ ଥିଲା। ତାଙ୍କ ସ୍ତ୍ରୀ ତାଙ୍କ ଟ୍ରିଟମେଣ୍ଟ କରିବା ସତ୍ତ୍ୱେ ବହୁତ ଦିନ ଧରି କରି ଚଳୁଥିଲା। ତାର ଭିତରେ ତାଙ୍କ ଦେହ ବି ଭାରି ଅସୁସ୍ଥ ହେଲା, ହେଇକି ବି ସିଏ ବି ପାରାଲିସିସ୍ ସହିତ ସିଏ ବି ପାଗଳ ଅବସ୍ଥା ବର୍ତ୍ତମାନ। ଆଉ ତେଣୁ ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ଆମ ଏଇ ଗ୍ରାମବାସୀଙ୍କ ସହାୟତାରେ ସେମାନେ ପ୍ରତିପାଳିତ ହେଉଛନ୍ତି। ଆଉ ସରକାରରୁ ସେ ଯାହା 35 କେଜି ଚାଉଳ, ଏବେ ତ ତାଙ୍କର ଘର ବି ନାହିଁ, ଘର ଭାଙ୍ଗି ଯାଇଛି, ବହୁ କଷ୍ଟରେ ଚଳୁଛନ୍ତି।
ସେମାନଙ୍କ ପାଇଁ ସରକାରଙ୍କ ଠାରେ କଣ ଦାବି?
ଆମେ ସରକାରଙ୍କୁ ଏଇଆ ଆବେଦନ କରୁଛୁ, ସେ ଯଥାଶୀଘ୍ର ତାଙ୍କୁ ଗୋଟେ ଘରଟେ ପ୍ରଦାନ କରିବା ସହିତ ସେମାନଙ୍କୁ ଟିକେ ତାଙ୍କର ଚିକିତ୍ସାରେ କିଛି ଟିକେ ସାହାଯ୍ୟ କଲେ ଆମେ ସରକାରଙ୍କୁ ଠାରେ ଚିର ଉପକୃତ ହେବୁ।
ଏବେ ମଞ୍ଜୁଲତା ମଧ୍ୟ ମାନସିକ ବିକାରଗ୍ରସ୍ତ ପାଲଟି ଯାଇଛନ୍ତି। ଅର୍ଥ ଅଭାବରୁ ଚିକିତ୍ସିତ ମଧ୍ୟ ହୋଇପାରିଲେନି, ଯେଉଁଥିପାଇଁ ପାଠଶାଠ ଛାଡ଼ି ମଞ୍ଜୁଙ୍କ ପୁଅ ଦାଦନ ଖଟିବାକୁ ଚାଲିଗଲେ। ଏପଟେ ସରକାରଙ୍କର କୌଣସି ଯୋଜନା ଆଜି ଯାଏ ଏମାନଙ୍କ ପାଖରେ ପହଞ୍ଚି ପାରିଲାନି। ବାରମ୍ବାର ଘରଟିଏ ପାଇଁ ଆବେଦନ କରି କରି ଥକି ପଡ଼ିଛନ୍ତି ଦମ୍ପତି। 2011 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ଥିଲା, ତଦନ୍ତ ମଧ୍ୟ ସରିଥିଲା, ହେଲେ ତଥାପି ସେ ଘର ଖଣ୍ଡେ ପାଇପାରିଲେନି।
ମୁଁ ଏ ବିଷୟରେ ପ୍ରଥମେ ଯେତେବେଳେ ଜନଗଣନା 11 ତାର ସେନ୍ସେକ୍ସ ଆସିଲା, ସେତେବେଳେ ତାକୁ ଲିଷ୍ଟ ଯେତେବେଳେ ଇନ୍ଦିରା ଆବାସ ପାଇଁ ନେଲେ, ଦେଖିଲା ବେଳକୁ ହ୍ୟାଣ୍ଡିକ୍ୟାପ୍ଟର ନେଲେ। ମୁଁ ସେଥିପାଇଁ ବିଡ଼ିଓଙ୍କୁ କମ୍ପ୍ଲେନ୍ କଲି ଏବଂ ପଞ୍ଚାୟତର କମ୍ପ୍ଲେନ୍ କଲି। କଲା ପରେ ସେମାନେ କହିଲେ ଯେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆଣନ୍ତୁ, ଆମେ ଶୀଘ୍ର ଘର ବନେଇଦେବୁ, ଇନ୍ଦିରା ଆବାସ ଘର ଦେଇଦେବୁ ବା ପ୍ରଧାନମନ୍ତ୍ରୀ ଯୋଜନାର ଘର ଦେଇଦେବୁ। ତାର ଯେତେବେଳେ 1 ନମ୍ବର ଲିଷ୍ଟ ଥିଲା, ସେତେବେଳେ ଆମେ କହିଲେ ଯେ ସିଏ ତ ଏଇ ଅବସ୍ଥା ରହିଛି, ଗରିବ ଗୁରୁବା ଲୋକ, ପାଗଳା, ତା ସ୍ତ୍ରୀ ପାରାଲିସ୍, ଏଇ ସମୟ ଭିତରେ ତାକୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କିଏ କରିକି ଦେଇପାରିବ ବା ଆପଣମାନେ ଘର ଦେବେ? ତେଣୁ ଅଲଗା ନିୟମ କ'ଣ ଅଛି ସେଇ ଅନୁସାରେ ତାକୁ ଦିଅନ୍ତୁ। ସେଠୁ ଗୁତି ଶ୍ରମିକ କଥା ବିଡ଼ିଓ କହିଲେ, ଆପଣ କୁହନ୍ତୁ ଯେ ଗୁତି ଶ୍ରମିକର ଏଇଟା ହେଇପାରିବ। ତେଣୁ ଲିଷ୍ଟଟା ପୁଣି ଗୁତି ଶ୍ରମିକର ଦିଆହେଲା। ସେ ହ୍ୟାଣ୍ଡିକ୍ୟାପ୍ଟ ଲିଷ୍ଟ କାଟିକିରି ଗୁତି ଶ୍ରମିକର ଦେଲେ। ଗୁତି ଶ୍ରମିକର ଯେତେବେଳେ ଘରଟା ଆସିଲା, ଇନକ୍ୱାରୀରେ ଆସିଲା, ଆମେ ଜାଣିଲୁ ଯେ ସେତେବେଳେ ଇନକ୍ୱାରୀରେ ଆସିଛି, ଘରଟା ହେବ। ତାପରେ ଦେଖିଲା ବେଳକୁ ୟାର ଯେଉଁ ଖତିଆନ ଥିଲା, ସେ ଖତିଆନ ଇଏ ପାଇଲାନି କି ଦେଇପାଇଲାନି। ତାପରେ ତା ପୁଅ ବାହାରେ ଥିଲା, 2 ମାସ ପରେ ନେଇକରି ଇଏ ଦେଖେଇଲା ବେଳକୁ ଖତିଆନ, ସେଇ ଅନୁସାରେ କହିଲେ ଯେ ଘର କଟିଗଲାଣି, ଆଉ ଘର ହେଇ
ସରକାରୀ ଦସ୍ତାବିଜରେ ନାମ ଏବଂ ତଦନ୍ତ ତାଙ୍କ ପାଇଁ ପ୍ରହସନ ପାଲଟିଗଲା। ନା ଭତ୍ତା ନା ବାସଗୃହ, ସବୁ ଏମାନଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି। ଏବେ ଗ୍ରାମବାସୀଙ୍କ ସହାୟତାରେ ଉଭୟ ଜୀବନ ବିତାଉଛନ୍ତି। ତେବେ ବିଭାଗୀୟ ପ୍ରଶାସନ ଏ ଅସହାୟ ଦମ୍ପତିଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।